ଦୋକାନୀ ଭାଇମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଆପଣଙ୍କର ସାଉଣ୍ଡ ବନ୍ଦ କରିଦିଅନ୍ତୁ ବା କମେଇ ଦିଅନ୍ତୁ। ଏଇ ତ ତାଳି ପୁଣି ରହିଗଲା। ମୋର ଆବାଜ ଶୁଣୁଥିବା ସମସ୍ତ ଦୋକାନୀ ଭାଇମାନଙ୍କୁ ମଧ୍ୟ ଅନୁରୋଧ, ସେ ନିଜ ନିଜ ଜାଗା ଛିଡ଼ାଇ ତାଳି ମଧ୍ୟ ଦେଲେ। ସମସ୍ତେ ତାଳି। ଯାହା ହଉ, ବହୁ ଆଶା ଏବଂ ପ୍ରତୀକ୍ଷାରେ ଆମ ପାଖରେ, ଆମ ଗହଣରେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରୁଦ୍ରପ୍ରତାପ ମହାରଥୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ମୁଁ ଆଜି ଠୁଙ୍କା ପୁରୀ ମଧ୍ୟ ମଜା ନେବା। ତେଣୁ ଦୟାକରି ସମସ୍ତେ ଟିକେ ତାଳି ଦେଇକି ସମସ୍ତ ଆତିଥ୍ୟମାନଙ୍କୁ ଉତ୍ସାହିତ ପ୍ରଦାନ କରିବା ଏବେ।
କାଉନସିଲ ଲଢ଼ିବାର ଅଛି। ନିଶ୍ଚିତ ଭାବରେ ଯାହା ଲୋକଙ୍କୁ ଆଲୋଚନା ଆସିବ, ଯାହା ସୁବିଧା ଅସୁବିଧା ବିଷୟରେ ଯେକୌଣସି ପ୍ରକାର ଆସିବ, ତାକୁ ନିଶ୍ଚିତ ଭାବରେ ଆମେ ନିର୍ଣ୍ଣୟ କରିବୁ। ଆଉ ବିଶେଷ କିଛି ନ କହି ଏତିକି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଅଶେଷ ଅଶେଷ ଧନ୍ୟବାଦ। ବର୍ତ୍ତମାନ ସର୍ବସମ୍ମୁଖରେ ଗୋଟେ କଥା କହି ରଖିବାକୁ ଚାହୁଁଛି, ଯେତେବେଳେ ପିପିଲିରେ ଲାଇନର ସମସ୍ୟା ଥିଲା, ମୁଁ ଭାବୁଛି ଲାଇନ ସମସ୍ୟାଟା ବୋଧହୁଏ 25ରୁ 30 ବର୍ଷ କିମ୍ବା 35 ବର୍ଷର ସମସ୍ୟା ଥିଲା। ଏଥିପାଇଁ ସମସ୍ତେ ମୁଣ୍ଡ ନୁଆଇଛନ୍ତି ବା ସମସ୍ତେ ବି ମୁଣ୍ଡ ଦେଇ କେମିତି କଣ କାର୍ଯ୍ୟଟି ତ୍ୱରାନ୍ୱିତ ହେବ ବିଭିନ୍ନ ସଂଘ, ବିଭିନ୍ନ ଅନୁଷ୍ଠାନ କରିଛନ୍ତି। ସେ ସମୟରେ ମଧ୍ୟ ପିପିଲି ବଜାର ବ୍ୟବସାୟୀ ମଧ୍ୟ ଗୋଟେ ପଦ ଆଗକୁ ନେଇଥିଲା। ଠିକ ସେଇ ସମୟରେ ଯେତେବେଳେ ପିପିଲି ବଜାର ବ୍ୟବସାୟୀ ସଂଘ ଆଗକୁ ନେଲା, ମୋର ଗୁରୁ ନାୟକ ହ୍ୟାଲୋ କେଦାରଚନ୍ଦ୍ର ମହୋଦୟ, ତାଙ୍କର ଆନୁଗତ୍ୟ ଏବଂ ଆମେମାନେ ଯାହା ବର୍ତ୍ତମାନ ଅଚ୍ୟୁତ ଲାଇନଟା ପାଉଛୁ, ଅତୁଟ ଲାଇନ, ମାନେ ଲାଇନ ବର୍ଷା ହେଲେ ବି ଟିକେ କଟୁନି, ଯଦି ବା କଟୁଛି ସାଙ୍ଗେ ସାଙ୍ଗେ ପଳେଇ ଆସୁଛି। ତାର ଅବଦାନ ପ୍ରସାଦ ପାତ୍ର ଗୋଟିଏ ନାୟକ, ସେ ହଉଛି ରୁଦ୍ର ଭାଇ। ଏଇଟା କେବଳ ମୁଁ ହିଁ ଏଇଟା ଅନୁଭବ କରିଛି। ସେ ନିଜେ ମୋର ପହଞ୍ଚିଲି, କହିଲେ ଭାଇ ତମ ଗାଡ଼ିକି ସେ ସଚିବାଳୟ ଛାଡ଼ିବେନି, ପିଏସ୍ଓ ନେଇଯାଅ, ଗାଡ଼ି ନେଇଯାଅ, ଗନମ୍ୟାନ ନେଇଯାଅ। ବହୁତ ପରିଶ୍ରମ କରିଛନ୍ତି, ଯାହାର ପରିଣାମ ଆମେ ବର୍ତ୍ତମାନ ଏ ଲାଇନଟି ପାଇଛୁ। ଏବଂ ତତ୍ସହିତ ସେ ମଧ୍ୟ ଗୋଟେ ପ୍ରୋଗ୍ରାମିଂ କରିଥିଲେ, ମୁଁ ଆପଣମାନଙ୍କ ସର୍ବାଲୋଚନା କରିବାକୁ ଚାହୁଁଛି। ଖୁବ୍ ଶୀଘ୍ର ଅଚ୍ୟୁତପୁରରୁ ଆଉ ଗୋଟେ ଲାଇନ ଯୋଗାଯୋଗ ଆମ ପିପିଲିକୁ ହବ, ତାହା ମଧ୍ୟ ତାଙ୍କର ଆଗରୁ ତାଙ୍କର ପ୍ରୋଗ୍ରାମରେ ଅନ୍ତର୍ଭୁକ୍ତ। ତତ୍ସହିତ 11 କେଭି ତାର ବର୍ତ୍ତମାନ ଆମର ପିପିଲି ବଜାର ଦେଇ ଏବଂ ଆଶା ରଖୁଛୁ ଆମର ଏନ୍ଏସିର ଚେୟାରମ୍ୟାନ ଅଧ୍ୟକ୍ଷ ମହୋଦୟଙ୍କ ଠାରୁ, ଉପାଧ୍ୟକ୍ଷ ମହୋଦୟଙ୍କ ଠାରୁ ନିରବଚ୍ଛିନ୍ନ ଲାଇନ ସରବରାହ ଯେମିତି ଲାଗି ରହିବ। ତା ସହିତ ପରିମଳ ବ୍ୟବସ୍ଥା ପାଇଁ ଦର୍ଜିସାହି ଗ୍ରାମ 2 ନମ୍ବର ୱାର୍ଡ ଏବଂ ପିପିଲି ବଜାରର ଏଇଟା କେତେ କିପରି ଯଥାଶୀଘ୍ର ହବ ସେଥିପାଇଁ ଧ୍ୟାନ ଦେବେ। ବର୍ତ୍ତମାନ ଆମର ଶ୍ରୀ ଶ୍ରୀ ପତିତପାବନ କମିଟି ପରିଚାଳନା କମିଟିର ଟ୍ରଷ୍ଟି ସୁରେଶ ଚନ୍ଦ୍ର ମହୋଦୟଙ୍କୁ ଅନୁରୋଧ କରୁଛୁ, ସେ ଆମର ପୂର୍ବତନ ବିଧାୟକଙ୍କୁ ଉତ୍ତର ଦେଇ ସମ୍ମାନିତ କରିବେ।
40 ଟଙ୍କାରେ। କଦଳୀ ମାତ୍ର 40 ଟଙ୍କାରେ। ପିଠା ବ୍ରଶ 30 ଟଙ୍କା। କର୍ପୂର 30 ଟଙ୍କା। ଷ୍ଟିଲ୍ ଗିନା 30 ଟଙ୍କା। ଫାଇବର ପ୍ଲେଟ୍ ମିଳୁଛି 30 ଟଙ୍କାରେ। ପିତ୍ତଳ ଦୀପଦାନୀ ମିଳୁଛି 30 ଟଙ୍କାରେ। ପିତ୍ତଳ ଗ୍ଲାସ୍ ମିଳୁଛି 30 ଟଙ୍କାରେ। ମନି ପର୍ସ ପାଉଛନ୍ତି ମାତ୍ର 40 ଟଙ୍କାରେ। ଡ୍ରେସିଂ ବ୍ରଶ 30 ଟଙ୍କା। ପିଲାଙ୍କ
ହଁ।
30 ଟଙ୍କାରେ। ପିଲାଙ୍କ ଜ୍ୟାମିତି ବାକ୍ସ ମାତ୍ର 30 ଟଙ୍କା। ଆଜ୍ଞା ହଁ,